କଟକ ସଦର ଥାନା ଅନ୍ତର୍ଗତ ଅଢ଼ାଳିଆ ସ୍ଥିତ ଡିପିଏସ କଳିଙ୍ଗ ପ୍ରାଙ୍ଗଣରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ଏକ ବର୍ଣ୍ଣାଢ୍ୟପୂର୍ଣ୍ଣ ଶିଶୁମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟାଳୟର ଅଧ୍ୟକ୍ଷା ଅନୁରାଧା ରକ୍ଷିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ପ୍ରୋ ଭାଇସ୍ ଚେୟାରପର୍ସନ ଶ୍ରୀମତୀ ମାଲା ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଏକ୍ଜିକ୍ୟୁଟିଭ ଟ୍ରଷ୍ଟି ସୁନୟନା ପାତ୍ର, ଉପାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ଉପାଧ୍ୟକ୍ଷା ସ୍ୱାତି ନାଥ ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟର ନର୍ସରୀ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ଦେଶାତ୍ମକ ବୋଧକ ଗୀତରେ ଡ୍ୟାନ୍ସ, ଶିବ ବନ୍ଦନା ଆଦି କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ ଓ ଅଭିଭାବିକାମାନେ ଉପଭୋଗ କରିଥିଲେ। ମେଳାଟିକୁ ଅଧିକ ଆକର୍ଷଣୀୟ ଓ ଶିକ୍ଷାପ୍ରଦ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଷ୍ଟଲ୍ ମାଧ୍ୟମରେ ବିଷୟବସ୍ତୁଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଥିଲେ।
ମୁଁ ହେଉଛି Mrs Mala Mishra, Pro Vice Chairperson of Delhi Public School Kalinga. ଆଉ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶିଶୁ ଦିବସ। ଆଉ ଆମେ ଭାବିଲୁ ଏଇ ଉତ୍ସବଟାକୁ ଗୋଟେ ଅଲଗା ପ୍ରକାରରେ ସେଲିବ୍ରେଟ୍ କରିବା। ସେଥିପାଇଁ ଆମେ ପେରେଣ୍ଟସକୁ କହିଲୁ, ନର୍ସରୀରୁ, ମାନେ କ୍ଲାସ୍, ମାନେ ବୟସ ହେଉଛି 4 ବର୍ଷ, 4 ବର୍ଷର ଛୁଆଠୁ ନେଇକିରି 12 ବର୍ଷ ଛୁଆ ଯାଏ ସେମାନେ ଅଲଗା ଅଲଗା ପ୍ରକାର ପ୍ରୋଗ୍ରାମ ଲଗେଇବେ, ଏପଟେ ଡିସପ୍ଲେ କରିବେ ତାଙ୍କ ଟ୍ୟାଲେଣ୍ଟ। ଆଉ ସେଥିରେ ଆପଣ ଦେଖିଲେ ଫ୍ୟାସନ୍ ଶୋ ଅଛି, ବଲିଉଡ଼ ଡାନ୍ସ ଅଛି, ଆଉ ହାଲୋଇନ୍ ଯେଉଁଟା ଏବେ 31 ଅକ୍ଟୋବରରେ ଯାଇଛି, ଗୋଟେ ପିଲାମାନଙ୍କ ପାଇଁ, ଯେମିତି ଭୂତ ଭଳିଆ ସେମାନେ ଡ୍ରେସ୍ ଅପ୍ କରିବେ। ଏସବୁ ପିଲାମାନଙ୍କୁ ବହୁତ ଭଲ ଲାଗେ ଏମିତି ଡ୍ରେସିଂ ଅପ୍ କରିବା ପାଇଁ ଆଉ ରୋଲ୍ ମଡ଼େଲ୍ କରିବା ପାଇଁ। ଆପଣ ସୁପରମ୍ୟାନ୍ ବି ଦେଖିଥିବେ। ଆଉ ଏଇଠି ସବୁ ଷ୍ଟଲ୍ ଲାଗିଛି। ଆମେ ପେରେଣ୍ଟସ୍ମାନଙ୍କୁ ଆଉ ଆଉଟସାଇଡ଼ରମାନଙ୍କୁ ଚାନ୍ସ ଦେଇଛୁ ତାଙ୍କର ପ୍ରଡ଼କ୍ଟସ୍ କି ତାଙ୍କର ଖାଦ୍ୟ କି ତାଙ୍କର ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଏଇଠି ପ୍ଲେ ଜୋନ୍ ଅଛି, ଖାଇବା ଜାଗା ଅଛି, ଷ୍ଟଲ୍ ସବୁ ଲାଗିଛି, ଆପଣ ଦେଖିପାରିବେ। ଆମର ହ୍ୟୁଣ୍ଡାଇ ବି ତାଙ୍କର ଗାଡ଼ି ଲେଟେଷ୍ଟ ମଡ଼େଲଟା ଡିସପ୍ଲେ କରିଛନ୍ତି। ସୋ ଏଇଟା ଗୋଟେ ଫନ୍ ଫେୟାର, ଗୋଟେ ମୀନା ବଜାର ଭଳିଆ। ସୋ ପେରେଣ୍ଟସ୍ ମାନେ ଏନ୍ଜୟ କରିବେ, ପିଲାମାନେ ଏନ୍ଜୟ କରିବେ। ଆଜି ତାଙ୍କ ଦିନଟା ପିଲାମାନଙ୍କର, କାହିଁକି ନେହେରୁଜୀ ତ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେଇ ଲାଗି ଆମେ ଏ ଦିବସଟା ଆଜି କରିବୁ।
ଆମେ ଯେତିକି ଆକଟ କରିବା, ସେତିକି ଫ୍ରିଡ଼ମ୍ ବି ଦେବା ଦରକାର ତାଙ୍କୁ। ପ୍ରତ୍ୟେକ କଥାରେ ଆକଟ କଲେ ବି ସେମାନେ ବହୁତ ଡରକୁରା ହେଇଯିବେ, ତାଙ୍କର କନଫିଡେନ୍ସ କମିଯିବ ବହୁତ। ଆଉ କିନ୍ତୁ ମୋବାଇଲ ଦେବା, ନଦେଲେ ବି ଚଳିବନି, କାହିଁକିନା ଆଜିକାଲି ମାନେ ସେମିତି ଇଣ୍ଟରନେଟ୍ ଦୁନିଆ ହେଲାଣି। ନଦେଲେ ଚଳିବନି, ଦେବା କିନ୍ତୁ ବହୁତ କମ୍ ଦେବା, ଯାହାଦ୍ୱାରା ସେମାନେ କିଛି ଶିଖିପାରିବେ। କୌଣସି ଖରାପ ଜିନିଷ ଦେଖିବେନି, ଭଲ ଜିନିଷ ଦେଖିବା। ଆଉ ସେମିତି ଦେଖି ଦେଖି ଚାହିଁ ଟିକେ ଆକଟ କରିବା।
Well, I'm Talina Patnaik and I study in class 3, section E. I participated in Goa in Children's Day Ball Mela and I'm 9 years old. That's it.